ବୁମ୍ ଆପଣଙ୍କ ହାତରେ, କ୍ୟାମେରା ଆପଣଙ୍କ ହାତରେ। ମୋ ମୁହଁରୁ ଖସି ଯାଇଥିବା କଥା ଆପଣଙ୍କ ହାତକୁ ଚାଲିଗଲା। ଏକ ପ୍ରକାର ମୋ ଚୁଟି ଆପଣଙ୍କ ହାତ ମୁଠାକୁ ଚାଲିଗଲା। ଯଦି ଆପଣମାନେ ଚାହିଁବେ, ଯଦି ଆପଣମାନେ ଫିଲ୍ କରିବେ ଅନ୍ ଟେବୁଲ୍ ଏଡ଼ିଟିଂରେ ଯେ ନା, କାହିଁକି ଆମେ ଗୋଟେ କଳାକାରକୁ ବଦନାମ କରିବା, କାହିଁକି କଣ୍ଟ୍ରୋଭର୍ସି ଆଡ଼କୁ ଯିବା, ଆପଣ ଏଡ଼ିଟ୍ କରିପାରିବେ। ନାଇଁ ତ ଏବେ TRP ପାଇଁ, ଯେହେତୁ ଆପଣଙ୍କ ଭିତରେ ବି କମ୍ପିଟିସନ୍ ଅଛି, ଅନେକ ଚ୍ୟାନେଲ୍ ଅଛି, TRP ପାଇଁ ବି ପୋଷ୍ଟ ହେଉଛି। ତେଣୁ ବାସ୍ ସମସ୍ତଙ୍କୁ ଏତିକି କହିବି, ଯେମିତି କ୍ୟାମେରା ଆପଣଙ୍କ ହାତରେ, ବୁମ୍ ଆପଣଙ୍କ ହାତରେ, କଥାଟା ଆମର। ତେଣୁ ମିଡ଼ିଆକୁ ଫେସ୍ କରିବା ଆଗରୁ ସମସ୍ତେ ଯଥାସମ୍ଭବ ନିଜକୁ ସଂଯମ କରି କଥା କହିବାଟା ଭଲ। ସେଥିପାଇଁ ଆପଣଙ୍କ ଉପରେ ରାଗିବାର କିଛି ନାହିଁ କି ରୁଷା କରିବାର କିଛି ନାହିଁ। ଆପଣ ଆପଣଙ୍କର କର୍ମ, ଆପଣଙ୍କ ଧର୍ମ ଆପଣ କରୁଛନ୍ତି ଏବଂ ଆମ ଧର୍ମ ଆମେ କରିବା।
ଆଜିର ଭିଡ଼ ଏ ପୀୟୂଷ ପାଇଁ ନା ନାଟକ ପାଇଁ, ପାର୍ଟି ପାଇଁ? କାହା ପାଇଁ ଆଜିର ଭିଡ଼?
ପାର୍ଟି। ତୁଳସୀ ଗଣନାଟ୍ୟ ପାଇଁ।
ପୀୟୂଷ ଭାଇ ନୁହଁ?
ଆଜ୍ଞା, ପୀୟୂଷକୁ ତୁଳସୀ ଗଣନାଟ୍ୟ ତିଆରି କରିଛି, ପୀୟୂଷ ତୁଳସୀ ଗଣନାଟ୍ୟକୁ ତିଆରି କରିନି। ଏଇଟା ହେଉଛି ସବୁଠୁ ବଡ଼ କଥା। ନିହାତି ଖୁସି ଲାଗିବ। ଦର୍ଶକମାନଙ୍କ ଭଲ ପାଇବା ସାଙ୍ଗରେ ରହିଲେ କାହାକୁ ଖୁସି ନ ଲାଗେ? ଯେମିତି ସମସ୍ତଙ୍କୁ ଖୁସି ଲାଗେ, ସେମିତି ମୋତେ ବି ନିହାତି ଖୁସି ଲାଗେ।
ଓକେ, ଖଣ୍ଡଗିରି ସହିତ ଭାଇଙ୍କର କିଛି ସ୍ମୃତି ରହିଛି କି? ପୀୟୂଷ ଭାଇଙ୍କର ଖଣ୍ଡଗିରି ସହିତ କିଛି ସ୍ମୃତି ରହିଛି କି, ଅଭୁଲା ସ୍ମୃତି?
ମୋର ଓଡ଼ିଶା ଯାତ୍ରା ସହିତ ଅଭୁଲା ସ୍ମୃତି ରହିଯାଇଛି, କାହିଁକିନା ଆଜି ମୁଁ ଯୋଉଠି ପହଞ୍ଚିଛି ସେଥିପାଇଁ ଓଡ଼ିଶା ଯାତ୍ରା ଆଣି ମୋତେ ଏଇଠି ପହଞ୍ଚେଇଛି। ତେଣୁ ଓଡ଼ିଶା ଯାତ୍ରା ହିଁ ମୋ ପାଇଁ ଗୋଟେ ସ୍ମୃତି।
ଯେ ଏ ଯୋଉ ଗୋଟେ ଭାଇରାଲ ହେଇଥିଲା, ଆପଣଙ୍କୁ ଚେୟାର ମାଡ଼ ହେଇଥିଲା, ତାପରେ ଆପଣଙ୍କ ଦର୍ଶକମାନଙ୍କୁ ଅନେକ ସାରା ଭଲ ପାଇବା ବି ଦେଇଥିଲେ ଆଉ ଚେୟାର ମାଡ଼ଟି ମୋ ପାଇଁକା ଆଶୀର୍ବାଦ ବୋଲିକା।
ଏବଂ ଅନେକ ଆଶୀର୍ବାଦ ବି ହେଇଛି, ଅନେକ ସମାଲୋଚନାର ପାତ୍ର ବି ମୁଁ ହେଇଛି।
ହଁ, ଆଉ ଇଏ ହଉଛି ସେଇ ନାଟକ। କେମିତି ଦେଖୁଛନ୍ତି? ଡର ଲାଗୁନି ଯେ ଆଉ ଥରେ କାଳେ ହେଇଯିବ?
ଆଶା କରୁଛି ସେମିତି କିଛି ନ ହବାଟା ଭଲ।
ସମାଲୋଚନାର ଭାଇ କଣ ଶିକାର ହେଇଥିଲେ?
ଏଇ ଲୋକମାନେ ସମାଲୋଚନା କରୁଥିଲେ, ଦେଖିଛି କମେଣ୍ଟ ମାଧ୍ୟମରେ ଦେଖିଛି ଯେ ଏଟା ଯୋଜନା କରିକି ପକାଯାଇଛି, ଏମିତି ସବୁ କଷ୍ଟ ହୁଏ। ବାସ୍, ଠିକ ଅଛି।
ଭାଇ, ଆସ୍ତେ ଆସ୍ତେ ଆପଣ ନେଗେଟିଭରୁ ପଜିଟିଭ ଆଡ଼ିକି ଆସିଲେଣି ଆଉ ଏବେ ହିରୋ ହଉଛନ୍ତି, ତ କିଛି ମାନେ ଡିଫରେଣ୍ଟ ପାଉଛନ୍ତି କିଛି?
ମୁଁ ଭିଲେନ କରୁଥିଲି, ଏବେ ହିରୋ କରୁଛି, ଆଣ୍ଟି ହିରୋ କରୁଛି। ହିରୋ ତ ପ୍ରପର ହିରୋ କରୁନି, ଆଣ୍ଟି ହିରୋ କରୁଛି। ଭଲ ତ ଲାଗୁଛି। ଚେଷ୍ଟା କରୁଛି ଦର୍ଶକମାନଙ୍କୁ ତାଙ୍କର ଉଚିତ ମନୋରଞ୍ଜନ ଯୋଗାଇ ଦେବା ପାଇଁ। ଯଦି ସେତିକି କରିପାରିଲି ବା ଗୋଟେ କଳାକାର ହିସାବରେ ଖୁସି ଲାଗେ।
ଆମେ ଦେଖୁଥିଲୁ ଗହଳି ଯେ ପ୍ରଥମ ରାତିରେ ଏମିତି ଗହଳି ଯେ ଝିଅ ପୁରୁଷମାନେ ତ ଆରାମସେ ଆସିପାରିବେ, କିନ୍ତୁ ଏମିତି କିଛି ଭିଜୁଆଲ ଅଛି ଯୋଉଠି ମା ଭଉଣୀମାନେ ଧଇଁ ସଇଁ ହେଇଯାଉଛନ୍ତି, ଏତେ ମାନେ ଗୁଳୁଗୁଳି ହଉଛି, ତାପରେ ବି ସେ ଆପଣଙ୍କୁ ଦେଖିବାକୁ ଆସୁଛନ୍ତି କେବଳ।
ମତେ ନୁହଁ,
ଆପଣଙ୍କ ଯାତ୍ରାକୁ ଦେଖିବାକୁ ଆସୁଛନ୍ତି। ତ ସେଇ ମା ଭଉଣୀଙ୍କ ପାଇଁ କଣ?
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ଅଧା ରାତିର ସାଥୀ ନାଟକ ଦେଖିବା ପାଇଁ ଆସିଛନ୍ତି। ପୀୟୁଷ ପାଇଁ ତାଙ୍କର ଭଲ ପାଇବା ଅଛି ସତ, କିନ୍ତୁ ନାଟକ ଦେଖିବା ପାଇଁ ଆସିଛନ୍ତି। ଭିଡ଼ ତ ରହୁଛି, ଆମର ତ ଦେଖୁଛନ୍ତି ସମସ୍ୟା ଯାହା ସବୁ ଅଛି। ବାସ୍ କଷ୍ଟ ଲାଗେ, ଦର୍ଶକମାନେ କଷ୍ଟରେ ରହିଲେ କଷ୍ଟ ଲାଗେ। ଆଶା କରିବୁ ଆଗକୁ ଯେମିତି ସବୁ ସମସ୍ୟାର ସମାଧାନ ହେଇଯିବା ପାଇଁ, ଦର୍ଶକମାନେ ସୁରକ୍ଷିତରେ ଆସି ସୁରକ୍ଷିତରେ ଫେରିବେ।
ଆଚ୍ଛା ପୀୟୂଷ, ଏବେ ଏତେ ଭିଡ଼ରେ ଆସୁଛନ୍ତି, ଏତେ ଦଳା ଚକଟା ଟାଇପର ମାନେ ସିଚୁଏସନ ଆସିଯାଉଛି, ଲାଗୁନି ଯେମିତି ଯେ ଆମ ଦର୍ଶକମାନେ ଟିକେ ବିକଳ ହଉଛନ୍ତି? ମାନେ ଯେମିତି ଟିକେ ଯଦି ଧୈର୍ଯ୍ୟର ସହିତ ଅପେକ୍ଷା କରି ଆରାମସେ ଯାଆନ୍ତେ, ତାହେଲେ ଏ ସିଚୁଏସନ ବି ଆସନ୍ତାନି।
ଆଜ୍ଞା, ସମସ୍ତେ ତ କହୁଛନ୍ତି ଧୈର୍ଯ୍ୟ, ଅପେକ୍ଷା, ସମୟ, କିନ୍ତୁ ଏଇଟା ମାନିବା ପାଇଁ କେହି ପ୍ରସ୍ତୁତ ନୁହଁ। ଆପଣ ମଧ୍ୟ କହୁଛନ୍ତି ଯେ ଧୈର୍ଯ୍ୟ ରଖିବା କଥା, କିନ୍ତୁ ଆମ କାହା ଭିତରେ ଏବେ ଧୈର୍ଯ୍ୟର ବହୁତ ଅଭାବ ହେଇଯାଇଛି। ତେଣୁ ଏମିତି ହେଉଛି। ଆମେ ନିଜେ ଚେଷ୍ଟା କଲେ ଏସବୁ ଆଉ ହବ।
ଆଚ୍ଛା, ଆଜି ଡବଲ ଶୋ ଥିଲା, ଗୋଟିଏ ପାର୍ଟ ଆପଣଙ୍କର ସରିକି ପୁଣି ଥରେ ଏ ଡବଲ ଶୋ ଟିକେ ଆପଣଙ୍କୁ ଡବଲ ମାନେ ଥକା ଦିଏନି?
ବହୁତ ଦିନ ହେଲା ଡବଲ ଶୋ ହେଇନଥିଲା। ଥକା ଲାଗିନି, ଦିନ ସାରା ପ୍ରପର ରେଷ୍ଟ ନିଆଯାଇଛି, ଥକା ଲାଗେନି। ଥକା ଲାଗିବ ସକାଳେ।
ସକାଳେ ସକାଳେ ଯେ ଆଜି ୟା ପୂର୍ବରୁ ଡବଲ ଶୋ ନାହିଁ?
କାଲି ନାହିଁ ଡବଲ।
କାଲି ନାହିଁ। ଠିକ ଅଛି, ଆପଣ ଦର୍ଶକମାନଙ୍କ ପାଇଁ କଣ କହିବେ?
ଦର୍ଶକମାନଙ୍କ ପାଇଁ ବାସ୍ ଏତିକି କହିବି, ଯେମିତି ମୋ ପ୍ରତି ତାଙ୍କର ଭଲ ପାଇବା ଆଶୀର୍ବାଦ ଥିଲା, ସେମିତି ମୋ ପ୍ରତି ତାଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ଓଡ଼ିଶାର ଯାତ୍ରା ପ୍ରତ୍ୟେକଟି କଳାକାରଙ୍କ ଉପରେ ରହୁ। ଆମ ଓଡ଼ିଶାର ସଂସ୍କୃତି, ଲୋକକଳା ଆମର ସିନେମା ଜଗତ, ଯାତ୍ରା ଜଗତ ସବୁକିଛି ଇମ୍ପ୍ରୁଭ୍ ହେବା ଦରକାର।
ଯେତେବେଳେ ଭିଡ଼ ହେଇଥିଲା, ସେତେବେଳେ ଗରମ ଗୁଳୁଗୁଳି ତ ହଉଥିଲା, କିନ୍ତୁ ତାପରେ ଆମେ ଦେଖିଲୁ ଯେ ବର୍ଷା ବି ହେଲା, ଯେ ଦର୍ଶକମାନଙ୍କ ପରିଶ୍ରମକୁ ଟିକେ କମେଇବା ପାଇଁ।
ଆପଣ ଆଉ ଟିକେ ଆଗରୁ ମୋତେ ପଚାରୁଥିଲେ ସମସ୍ୟାର ସମାଧାନ କେମିତି କ'ଣ କରିହେବ। ବୋଧେ ସମସ୍ୟାର ସମାଧାନ ଆମେ ପାରିଲୁନି ବୋଲି ଭଗବାନ କରିଦେଲେ, ସେଇଟା ହେଉଛି ବଡ଼ କଥା।
ଯେ ଏବେ ବି ବର୍ଷା ହଉଛି।
ବର୍ଷା ହେଉଛି ଏବଂ ପାଣିପାଗ ଟିକେ ଥଣ୍ଡା ହେଇ ଆସିଛି। ଯୋଉଠି ମାନେ ଏତେ ଭିଡ଼ରେ ଗୁଳୁଗୁଳିରେ ସମସ୍ତେ ଥିଲେ, ଟିକେ ପରିବେଶ ଥଣ୍ଡା ପଡ଼ିଛି।
ଓକେ, ଏତେ ମାନେ ଲାଗୁନି ଯେ ପୀୟୂଷ ଭାଇ ଆପଣ ଗୋଟେ ମାନେ ଦିନରେ କିଛି କାମ କରିଛନ୍ତି ବା ଗୋଟେ ପାର୍ଟ ଆପଣ ସାରିଛନ୍ତି, ଏତେ ଏନର୍ଜି କେମିତି ଆଣୁଛନ୍ତି, କଣ ଖାଉଛନ୍ତି?
ଏନର୍ଜି ହେଉଛି ଦର୍ଶକଙ୍କ ଭଲ ପାଇବା, ସେଇଟା ହେଉଛି ଏନର୍ଜି, ଆଉ କିଛି ବି ନୁହେଁ।
ହଁ, ମାନେ ସେମିତି କିଛି ମାନେ ଆମ ପୀୟୂଷ ଭାଇ ଭେଜିଟେରିଆନ ନା ନନ୍ ଭେଜିଟେରିଆନ?
ନା, ମୁଁ ନନଭେଜ ଖାଏ, ମୁଁ କାହିଁ ଭେଜିଟେରିଆନ ହେବି? ମୁଁ ନନଭେଜ ଖାଏ, ବାସ୍ କେତେଟା ଜିନିଷ ଖାଏନି, ନହେଲେ
ଆଚ୍ଛା, ଏ ଯୋଉ ରାତି ଅନିଦ୍ରା ହବା ପାଇଁକା କିଛି ଏମିତି ମାନେ ଏକ୍ସଟ୍ରା କରିକୁଲାର କିଛି କରନ୍ତି କି? ରାତି ଅନିଦ୍ରା ରହିବା ପାଇଁକା କିଛି ସ୍ପେଶାଲ ଡାଏଟ୍ ଅଛି?
କିଛି ନାହିଁ, କିଛି ନାହିଁ। ଯିଏ ଚାହିଁବ ଖାଇବା ପାଇଁ ଖାଇପାରିବ, ଯିଏ ନ ଚାହିଁବ ସେମିତି କିଛି ଜୋର ଜବରଦସ୍ତ ନାହିଁ। ଯେଉଁଦିନ ୱିକ୍ ଲାଗେ, ଆବଶ୍ୟକତା ନଥିଲେ ବି ଟିକେ ଆମେ ଖାଇଦଉ ୱିକ୍ ଲାଗୁଛି ବୋଲି, ନହେଲେ ଏନର୍ଜେଟିକ୍ ଲାଗିଲେ ଠିକ୍ ଅଛି।
ପୀୟୂଷ ଭାଇଙ୍କୁ କଣ ଖାଇବାକୁ ଭଲ ଲାଗେ? ସବୁଥିରୁ ଯଦି ଗୋଟେ ଜିନିଷର ନାଁ କହିବେ।
ସବୁ ଖାଇବା ପାଇଁ ଭଲ ଲାଗେ ଆଜ୍ଞା।
ସବୁ ଖାଇବାକୁ ଭଲ। ଓକେ, ଅନେକ ସାରା ଆପଣ ତ କ୍ୟାରେକ୍ଟରରେ ଥିଲେ, ମାଙ୍କୁ ହଇରାଣ କରୁଥିଲେ, କିନ୍ତୁ ଏବେ ବି ଏମିତି ଅନେକ ପୁଅ ଅଛନ୍ତି ଯୋଉମାନେ କି ମାଙ୍କୁ ପାଳିଆ ପୋଷିବା ଅପେକ୍ଷା ଅନାଥ ଆଶ୍ରମରେ ଛାଡି ଦେଇକି ଆସନ୍ତି, ତ ସେମାନଙ୍କ ପାଇଁ ପୀୟୂଷ ଭାଇ କଣ କହିବେ?
ବାସ୍, ଯୋଉ ପୁଅମାନେ ବାପା ମାଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସୁଛନ୍ତି, ସେ ପୁଅମାନଙ୍କୁ କେବଳ ଏତିକି କହିବି, ପରିସ୍ଥିତି ଯାହା ହଉନା କାହିଁକି, ଯେ ସବୁବେଳେ ଯେ ଗୋଟେ ପୁଅର ଦୋଷ ମୁଁ ସେ କଥା କହିବିନି। ବେଳେବେଳେ ପରିସ୍ଥିତି ସେମିତି ଥାଏ, ଗୋଟେ ମଣିଷ ଅଣନିଶ୍ୱାସୀ ହେଇକି ସେ ନିଷ୍ପତ୍ତି ନେଇଯାଏ। ତଥାପି ସେ ପୁଅ ଝିଅମାନଙ୍କୁ ଏତିକି କହିବି, ଦୁନିଆରେ ସବୁ ମିଳିବେ, ବାପା ମା ମିଳିବେନି। ନିଜ ଜନ୍ମ କଲା ବାପା ମା କେବେ ମିଳିବେନି। ଧରମ ବାପା ମିଳିବେ, ଧରମ ମା ମିଳିବେ, ଧରମ ଭଉଣୀ ସମସ୍ତେ ମିଳିବେ, କିନ୍ତୁ ନିଜ ବାପା ମା ମିଳିବେନି। ତେଣୁ ରକ୍ତ ସବୁବେଳେ ରକ୍ତ। ମୁଁ ଦେଖିଛି, ମୁଁ ବହୁତ ଜାଗାରେ ମୋର ଅସୁବିଧା ହେଲେ ମୁଁ ବସିକି ଭାବୁଥିବି ଘରକୁ କହିବି କି ନାହିଁ, କିନ୍ତୁ ଘରକୁ ଫୋନ୍ ଆସେ ଯେ କ'ଣ ହେଇଛି, କ'ଣ ଟେନସନରେ ଅଛି କି। ଏଇଟା ହେଉଛି ବାପା ମା। ମୁଁ ଏଗୁଡ଼ା ବୁଝିପାରୁନଥିଲି, ମୁଁ ବି ବହୁତ ଦୁଷ୍ଟ ଥିଲି, ମୋ ବାପାଙ୍କର କଥା ଶୁଣେନି। କିନ୍ତୁ ଏବେ ମୁଁ ବାପା ହେବା ପରେ ମୁଁ ଅନୁଭବ କରୁଛି ପ୍ରକୃତରେ ଗୋଟେ ବାପା ହେବା କେତେ କଷ୍ଟ, ଗୋଟେ ମା ହେବା କେତେ କଷ୍ଟ। ଗୋଟେ ବାପା ମା ନିଜ ଛୁଆକୁ ବାହାରକୁ ଛାଡ଼ିକି ଘରେ କେବେ ଶାନ୍ତିରେ ଶୋଇପାରନ୍ତି, ଆଉ ସେଇ ଛୁଆ ଯେ ତା ବାପା ମାଆକୁ ନେଇକି ଅନାଥ ଆଶ୍ରମରେ ଛାଡ଼ିଦେବ, ସେଠି ଯେ ସେ ଶାନ୍ତିରେ ଶୋଇବେ, ମୁଁ କାହିଁ ଚିନ୍ତା କରିପାରିବି।
ଓକେ, ପୀୟୂଷ ଭାଇ, ଏଇ ଖଣ୍ଡଗିରି ଯାତ୍ରାକୁ ନେଇକି ଭାଉଜ କେବେ ଏକ୍ସାଇଟେଡ ଅଛନ୍ତି ନା ନାଇଁ କି ଆସିବେ ଆପଣଙ୍କୁ ଦେଖିବା ପାଇଁ?
ଭାଉଜ ମତେ ବାହା ହେଇଛି, ସେଇଟା ହଉଛି ତାର ସବୁଠୁ ବଡ଼ ଏକ୍ସାଇଟେଡ।
ମାନେ ସେ କୁହନ୍ତିନି ଯେ ଖଣ୍ଡଗିରି ଯାତ୍ରାରେ ଯାଇକି ଦେଖିବି କେମିତି ଆକ୍ଟିଂ କରୁଛ କଣ?
ଯାତ୍ରା ଦେଖିବାକୁ ଆସିପାରେନି, ଭିଡ଼ ପାଇଁ ଆସିପାରେନି। ତାପରେ ମୁଁ ଏପଟେ ସମୟ ଦେଲେ ସେପଟେ ଖଣ୍ଡଗିରି କିନ୍ତୁ ଆସିପାରନ୍ତିନି, କିନ୍ତୁ ବାହାରେ କୋଉଠି ଯାତ୍ରା ପଡ଼ିଲେ ଯାଏ।
ଓକେ, ରାନି ପଣ୍ଡା ଗତକାଲି ତାଙ୍କର ରାତି ସରିଲା, ଆଉ ବହୁତ ସାରା ହିଟ୍ ଦେଇଛନ୍ତି, କଣ କହିବେ ତାଙ୍କ ପାଇଁ କିଛି ଶୁଭେଚ୍ଛା?
ଆଜ୍ଞା। ନିହାତି ନିହାତି, ସବୁଠୁ ବଡ଼ ଖୁସି ଲାଗିଲା ଯେ ମଝିରେ କିଛି କଣ୍ଟ୍ରୋଭର୍ସି ପରେ ରାନି ଆଉ ସେମିତି କିଛି କଣ୍ଟ୍ରୋଭର୍ସି କଲା ଭଳିଆ ଗାଳିମନ୍ଦ ବି କରିନି, ଏବଂ ତା ପ୍ରତିବଦଳରେ ତାର ଫ୍ୟାନ୍ସ ମାନେ, ତା ଦର୍ଶକମାନେ ତାକୁ ଏ ଖଣ୍ଡଗିରିରେ ଏତେ ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଯୋଉ ରାନି ପଣ୍ଡାକୁ ଦିନେ ଖଣ୍ଡଗିରି ମନା ହେଇଥିଲା, ସେଇ ଖଣ୍ଡଗିରି ହିଁ ରାନି ପଣ୍ଡାକୁ ପୁଣି ସ୍ୱାଗତ କରେ।
ତ ଆପଣ ତାଙ୍କ ସକ୍ସେସରେ କେତେ ଖୁସି?
ଆଜ୍ଞା।
ତାଙ୍କ ସକ୍ସେସରେ ଆପଣ କେତେ ଖୁସି?
ଆଜ୍ଞା ଦେଖନ୍ତୁ, ମୁଁ ଯଦି ଜଣଙ୍କ ସକ୍ସେସରେ ଖୁସି ନ ହେବି, ମୋ ସକ୍ସେସରେ ବି କେହି ଖୁସି ହେବେନି। ତେଣୁ ପରକୁ ଈର୍ଷା କରିକି, ପରକୁ ତଳକୁ ଟାଣିକି ତା ଗୋଡ଼ କେହି ଲାଭ ପାଇନାହାନ୍ତି, ମୁଁ ବି ପାଇବିନି। ତେଣୁ ସିଏ ନିହାତି ୱିନ୍ କରିଛି ଏବଂ ତାକୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା, ଏବଂ ଭଗବାନ କରନ୍ତୁ ତା ଚଲାପଥରେ ଆଉ କଣ୍ଟା ନ ପଡ଼ୁ, ସେ ବାସ୍ ଭଲରେ ଆଗେଇ ଚାଲୁ।
ଓକେ, ରାନି ପଣ୍ଡାଙ୍କ ଗହଳି ତ ଆମେ ଦେଖିଥିଲୁ, କିନ୍ତୁ ଆଜି ଯୋଉଭଳି ଭାବେ ଆପଣଙ୍କ ଗହଳି ଦେଖୁଛୁ, ଲାଗୁଛି ଯେମିତି ଆପଣ ଖୁବ୍ କମ ଦିନରେ ରାନୀ ପଣ୍ଡାଙ୍କ ରେକର୍ଡକୁ ଭାଙ୍ଗିବେ।
ନା, ମୁଁ କେବେ ରେକର୍ଡ ସୃଷ୍ଟି କରିବା ପାଇଁ ହିଁ ଚାହିଁନି, ତେଣୁ ଭାଙ୍ଗିବାର ପ୍ରଶ୍ନ ଉଠୁନି। ରାନୀ ମୋ ସାଙ୍ଗ, ବହୁତ ଭଲ ସାଙ୍ଗ। ଆମେ ଖାଲି ରାନି ପଣ୍ଡା ନୁହଁ, ଯାତ୍ରାରେ ଅନେକ କଳାକାର ମାନେ ଅଛନ୍ତି। ମୁଁ କେବେ କାହା ରେକର୍ଡ ଭାଙ୍ଗିବା ପାଇଁ ଚାହେଁନି। ମୁଁ ଗୋଟିଏ କଥା ବିଶ୍ୱାସ କରେ, ମୋ କାମ କରିବି, ଲେଖକ ନିର୍ଦ୍ଦେଶକ ତାଙ୍କର ଚିନ୍ତାଧାରାକୁ ଉଚିତ ମାନ୍ୟତା ଦେବି, ବାସ୍ ସେତିକିରେ ମୁଁ ବିଶ୍ୱାସ କରେ।
ଆଚ୍ଛା, କେବେ ଭାଇ ଏମିତି ହବନି ଯେ ଆପଣ ଯୋଉ ପାର୍ଟିରେ ଥିବେ ସେଇ ପାର୍ଟିରେ ରାନୀ ପଣ୍ଡା ବି ଥିବେ?
କାହିଁ ରହିବନି? କାହିଁ ରହିବନି? ଆରାମସେ ରହିବ।
ଆପଣଙ୍କ ଆଗ୍ରହ ଅଛନ୍ତି ବା?
ନିହାତି, କାହିଁକି ରହିବନି? ମୁଁ ସେ ଗୋଟେ କଳାକାର।
ଆଚ୍ଛା ପୀୟୂଷ ଭାଇ, 2023ରେ ଲୋକମାନେ ରାଗିକି ଚେୟାର ମାଡ଼ କରିଥିଲେ ଖଣ୍ଡଗିରିରେ, 24ରେ ବି ରାଗିକି ଲୋକ ଚେୟାର ମାଡ଼ ମାରିବେ, କେମିତି ଲାଗିବ ଆପଣଙ୍କୁ?
ମୁଁ ଆଉ ଆଶା କରିବି ସେମିତିଆ କାମ କିଛି ନ ହଉ, କେବଳ ସେମିତି ନୁହଁ, କୌଣସି ଅପ୍ରୀତିକର କାର୍ଯ୍ୟକ୍ରମ ନ ହଉ। କାହିଁକି ନା ଲାଇଭ୍ ଶୋ ଆଜି କିଛି ଗୋଟେ ଭଲ ମନ୍ଦ ହେଲେ ବହୁତ କଷ୍ଟ ହବ। ଏଇଟା ରାତିରେ ଯାତ୍ରା ହେଉଛି, ମୋ ବାପା ମା ବି ମୋତେ ବାହାରକୁ ଛାଡ଼ିଛନ୍ତି, ତାଙ୍କ ମୁଣ୍ଡରେ ବି ଚିନ୍ତା ଅଛି। ହାତରୁ ଚେୟାର, ଧନରୁ ତୀର, ମୁହଁରୁ କଥା, ଏସବୁ ଖସିଗଲା ପରେ ସେ କ'ଣ ରୂପ ନେବ କେହି ଜାଣିନାହାନ୍ତି। ଆଜି ଚେୟାର ଆସିକି ଧର ମୋର କିଛି କ୍ଷତି ହେଇଗଲା, କାଲି ସକାଳେ ମୋ ଘରକୁ ଯେତେବେଳେ ଫୋନ୍ ଯିବ ଆପଣଙ୍କ ପୁଅର ଏଇଆ ହେଇଛି ସେଇଆ ହେଇଛି, ଥରେ ତାଙ୍କ କଥା ଚିନ୍ତା କଲେ ମୋ ବାପା ମାଆଙ୍କ ମନ ପରିସ୍ଥିତି କ'ଣ ହେଉଛି। ତେଣୁ ଆଶା କରିବି ମଞ୍ଚ ଉପରେ କୌଣସି ଅପ୍ରୀତିକର ପରିସ୍ଥିତି ନ ହଉ।
ଆଚ୍ଛା ଶୁଣା 24-25ରେ ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ଆପଣ ସାମ୍ନା ହେବେ।
ସାମ୍ନାସାମ୍ନି ହେବୁ 2024-25 ନୁହଁ, ଆଉ ରାନୀର ମୋର ବହୁତ ଥର ସାମ୍ନାସାମ୍ନି ହେଇଛୁ। ବହୁତ ଆମର ବରୁଣେଶ୍ୱର ମେଳାରେ ଆମ ସାଙ୍ଗରେ ପଡ଼ିଥିଲା ରାନୀ ପଣ୍ଡାର ପାର୍ଟି ଗୌରୀ ଗଣନାଟ୍ୟ, ସେଠି ବି ସେ ଭଲ ସେଲ୍ କଲେ, ଆମେ ବି ଭଲ ସେଲ୍ କଲୁ, ବହୁତ ଭଲ। ସେମିତି କିଛି ନାହିଁ। ଯଦି ବି ସେ ଆଗକୁ ଆଗକୁ କେମିତି ଯାଏ, ମୁଁ ନ ଯାଇପାରିଲି, ମୁଁ ଖୁସି ହେବି ଏବଂ ତାକୁ welcome କରିବି। ସେ ଯିବା ଦରକାର, କାହିଁକିନା ତା ଲାଇଫରେ ବହୁତ କଷ୍ଟ ସେ ସହି।
ସେ ଯୋଉ ଅନ୍ନ ଛତ୍ର କଥା ରାନୀ ପଣ୍ଡା ଯୋଉଟା ଖୋଲିଥିଲେ, ସେଇଟାକୁ ଆପଣ କେତେ ସ୍ୱାଗତ କରିବେ?
ଦେଖନ୍ତୁ, ସ୍ୱାଗତ କରିବା ବିରୋଧ କରିବା ତାର ଅଧିକାର ଆମର ନାହିଁ। କାହିଁକି ସିଏ କୋଉ ଚିନ୍ତାଧାରା ନେଇ ସେ କାମ କଲା, ଲୋକମାନଙ୍କୁ ଖାଇବାକୁ ଦେଲା, ମୁଁ ତ ଦେଇନି, ତ ମୁଁ ତା ବିଷୟରେ ତର୍ଜମା କରି ତାକୁ ସମାଲୋଚନା କରିବାର କୌଣସି ଅଧିକାର ମୋର ନାହିଁ। ବୁଝିପାରିଲେ ନା? ତେଣୁ ସିଏ ଦେଇଛି ମାନେ ତା ଚିନ୍ତାଧାରା ସେ ନିହାତି ଭଲ କାମ କରିଛି। ମୁଁ ତ ସେ ଭୋଜି ପାଇଁ ବି ଟଙ୍କାଟା ଦେଇନି, ତେଣୁ ସମାଲୋଚନା କରିବାର କିଛି ମାନେ
କିନ୍ତୁ ଆପଣ ଦର୍ଶକଙ୍କୁ ଅନେକ ସାରା ଆପଣଙ୍କ କଳାରେ ମନୋରଞ୍ଜନ କରୁଛନ୍ତି, ସେଇଥିରେ ତ ଦର୍ଶକଙ୍କ ପେଟ ପୁରିବ।
ନିହାତି ଯଦି ଆଶୀର୍ବାଦ ଅଛି ନିହାତି ଏମିତି ତାଙ୍କ ପେଟ ପୁରିବ।
ଓକେ, ଯୋଉ ମା ଭଉଣୀମାନେ ବେହୋସ ହେଇଯାଉଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ମେସେଜ ଦେବେ, ଟିକେ ଗହଳିରୁ ଦୂରେଇ ରହିବେ କେମିତି?
ଯାତ୍ରା ହେଉଛି ଗୋଟେ ଏମିତି ଜାଗା, କେବଳ ଏଇ ଯୋଉ ପେଣ୍ଡାଲ ଭିତରେ ଯାତ୍ରା କଥା କହୁନି, ଯାତ୍ରା ମେଳା ଯୋଉଠି ପଡ଼ିଥାଏ, ଭିଡ଼ ଯୋଉଠି ମେଳା ପଡ଼ିଥାଏ, ଯଦି ଆପଣ ଶାରୀରିକ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ତାହେଲେ ଆସନ୍ତୁ। ବର୍ତ୍ତମାନ ପରିବେଶ ଯେମିତି ଡଷ୍ଟ ହେଲାଣି, ଯଦି ଆପଣ ନିଜକୁ ସେଫ୍ ସାଇଡ଼୍ରେ ଭାବୁଛନ୍ତି ଆସନ୍ତୁ। ଆଜି ହଁ ଆମେ ମାନୁଛୁ କରୋନା ନାହିଁ, ତଥାପି ସାନିଟାଇଜ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ। ଜୀବନ ଥିଲେ ଅନେକ ମନୋରଞ୍ଜନ ଅଛି, ଅନେକ ଜିନିଷ ଅଛି, ତେଣୁ ଜୀବନ ପ୍ରଥମ।
ଓକେ, ଆଗକୁ ଦର୍ଶକଙ୍କ ମାନଙ୍କ ପାଇଁ ପୀୟୂଷ ଭାଇ କିଛି ସରପ୍ରାଇଜ ଲୁଚେଇକି ରଖିଛନ୍ତି କି, ଯୋଉଟା କି ଆଜି ଆମେ ଡିସକ୍ଲୋଜ କରିପାରିବା?
ଏ ବର୍ଷ ତ ମୁଁ ତୁଳସୀ ଗଣନାଟ୍ୟରେ କାମ କରୁଛି। ଆସନ୍ତା ବର୍ଷ ପାଇଁ ମୁଁ ସୂର୍ଯ୍ୟ ମନ୍ଦିରରେ ଚୁକ୍ତିବଦ୍ଧ ହେଇଛି, ଅପେରା ସୂର୍ଯ୍ୟ ମନ୍ଦିର ପାଇଁ। ସେଇଠି ଗଲେ ଜଣାପଡ଼ିବ ପୁଣି କ'ଣ ସରପ୍ରାଇଜ ଅଛି ଆପଣଙ୍କର।
ଓକେ, ଖଣ୍ଡଗିରି ପରେ ନେକ୍ସଟ ଆପଣ କୋଉଠିକି ଯାଉଛନ୍ତି?
କଣ୍ଟିଲୋ।
କଣ୍ଟିଲୋ। ଭାଇ, ଗୋଟେ କିଛି ଏକ୍ସପିରିଏନ୍ସ ସେୟାର କରିବେ, ସେଇ ଚେୟାର ମାଡ଼ ଛଡା ଆଉ ଗୋଟେ କିଛି ଆପଣଙ୍କ ଲାଇଫରେ ଘଟିଯାଇଥିବ ସେଇ ଯାତ୍ରା ଷ୍ଟେଜରେ।
ଯାତ୍ରା ଷ୍ଟେଜର ତ ଏକ୍ସପିରିଏନ୍ସ ନାହିଁ, ବାସ୍ ମୁଁ ଏତେ ବର୍ଷ ଯାତ୍ରା ପାର୍ଟିରେ କାମ କରିବା ଭିତରେ ମୋର ଲାଇଫରେ ଏତେ ବର୍ଷ ମୋତେ ଆସିକି 34+ ହେଲା, ମୁଁ ଏଭଳି ଅନୁଷ୍ଠାନ କେବେ ଦେଖିନି। ଏବଂ ମୋ ମାଲିକଙ୍କର ମୋ ପ୍ରତି ଭଲ ପାଇବା, ବିଗତ ଦିନରେ ଅନେକ ମାଲିକ ମୋତେ ଗୋଇଠା ମାରିକି କାଢ଼ି ଦେଇଛନ୍ତି, ବଦନାମ ଦେଇ କାଢ଼ି ଦେଇଛନ୍ତି, କିନ୍ତୁ ସେ ଜାଗାରେ କେଉଁ ମାଲିକ ମୋତେ ଏତେ ଭଲ ପାଇବା ଏଇଟା ମୁଁ ଦେଖିନି। ମୋ ମାଲିକ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ପାଖରେ ରହିପାରେ ନ ରହିପାରେ ସେଇଟା ଅଲଗା କଥା, କିନ୍ତୁ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ସେଇଟା ହେଉଛି ମୋ ଯାତ୍ରା କ୍ୟାରିୟରର ଗୋଟେ ବହୁତ ବଡ଼ ସ୍ମୃତି।
ନା ପୀୟୂଷ ଭାଇ, ଯେତେ ଜାଗାର ଷ୍ଟେଜର ଆପଣ ଅଭିନୟ କରନ୍ତି, ଖଣ୍ଡଗିରିର ଅଭିନୟଟା ଲୋକ କେତେ ଚ୍ୟାଲେଞ୍ଜ ଥାଏ ଆପଣ?
ଦେଖନ୍ତୁ, କମ୍ପିଟିସନ୍ ଯେଉଁଠି ଅଛି ସେଠି ତ ଚ୍ୟାଲେଞ୍ଜ ନିହାତି ଆସିବ। ତେଣୁ ଯେହେତୁ ଏଇଟା ଗୋଟେ କମ୍ପିଟିସନ୍ ପେଣ୍ଡାଲ, ତେଣୁ ଚ୍ୟାଲେଞ୍ଜ ଆସେ। ମନ ଭିତରେ ଆଉ ଗୋଟେ ଆଞ୍ଜାଇଟି ଆସେ, ଆଉ ଗୋଟେ ବହୁତ ଭଲ କାମ କରିବା ପାଇଁ ଇଚ୍ଛା ହୁଏ। ବାସ୍, ପୁଣି ସକାଳେ ମେକଅପ୍ ଛଡ଼େଇଲା ପରେ ଆମେ ସବୁ କଳାକାର ଗୋଟେ।
ଆଚ୍ଛା ପୀୟୂଷ ଭାଇ, ଆମେ ଆଜି ଆପଣଙ୍କ ଇଣ୍ଟରଭ୍ୟୁ ନେଉଛୁ। ଆଚ୍ଛା, ନ୍ୟୁଜ୍ ଚ୍ୟାନେଲ ଉପରେ, ନ୍ୟୁଜ୍ ଚ୍ୟାନେଲର କୋଉ କଥାଟି ବା କୋଉ ପ୍ରଶ୍ନଟି ଆପଣଙ୍କୁ ଟିକେ ଅନକମ୍ଫର୍ଟେବଲ ଲାଗେ କିମ୍ବା ବିରକ୍ତ ଲାଗେ? ଏମିତି କିଛି ପ୍ରଶ୍ନ ଅଛି ଯୋଉଟାକି ଅକୱାର୍ଡ ଲାଗେ?
ଦେଖନ୍ତୁ, ବୁମ୍ ଆପଣଙ୍କ ହାତରେ, କ୍ୟାମେରା ଆପଣଙ୍କ ହାତରେ। ମୋ ମୁହଁରୁ ଖସି ଯାଇଥିବା କଥା ଆପଣଙ୍କ ହାତକୁ ଚାଲିଗଲା, ଏକ ପ୍ରକାର ମୋ ଚୁଟି ଆପଣଙ୍କ ହାତ ମୁଠାକୁ ଚାଲିଗଲା। ଯଦି ଆପଣମାନେ ଚାହିଁବେ, ଯଦି ଆପଣମାନେ ଫିଲ୍ କରିବେ ଅନ୍ ଟେବୁଲ୍ ଏଡ଼ିଟିଂରେ ଯେ ନା, କାହିଁକି ଆମେ ଗୋଟେ କଳାକାରକୁ ବଦନାମ କରିବା, କାହିଁକି କଣ୍ଟ୍ରୋଭର୍ସି ଆଡ଼କୁ ଯିବା, ଆପଣ ଏଡ଼ିଟ୍ କରିପାରିବେ। ନାଇଁ ତ ଏବେ ଟିଆରପି ପାଇଁ, ଯେହେତୁ ଆପଣଙ୍କ ଭିତରେ ବି କମ୍ପିଟିସନ୍ ଅଛି, ଅନେକ ଚ୍ୟାନେଲ୍ ଅଛି, ଟିଆରପି ପାଇଁ ବି ପୋଷ୍ଟ ହେଉଛି। ତେଣୁ ବାସ୍ ସମସ୍ତଙ୍କୁ ଏତିକି କହିବି, ଯେମିତି କ୍ୟାମେରା ଆପଣଙ୍କ ହାତରେ, ବୁମ୍ ଆପଣଙ୍କ ହାତରେ, କଥାଟା ଆମର। ତେଣୁ ମିଡ଼ିଆକୁ ଫେସ୍ କରିବା ଆଗରୁ ସମସ୍ତେ ଯଥାସମ୍ଭବ ନିଜକୁ ସଂଯମ କରି କଥା କହିବାଟା ଭଲ। ସେଥିପାଇଁ ଆପଣଙ୍କ ଉପରେ ରାଗିବାର କିଛି ନାହିଁ କି ରୁଷା କରିବାର କିଛି ନାହିଁ। ଆପଣ ଆପଣଙ୍କର କର୍ମ, ଆପଣଙ୍କ ଧର୍ମ ଆପଣ କରୁଛନ୍ତି ଏବଂ ଆମ ଧର୍ମ ଆମେ କରିବା କଥା।